ଉପାନ୍ତ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ବ୍ଲକର ଶିଉନି ଗ୍ରାମପଞ୍ଚାୟତର ରାସ୍ତାଘାଟର ଦୁରାବସ୍ଥା। କେନ୍ଦ୍ର ତଥା ରାଜ୍ୟ ସରକାର ଆଦିବାସୀ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରଙ୍କର ଯୋଜନା ପାଣିର ଗାର ସଦୃଶ୍ୟ ପାଲଟିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ଶିଉନି ଗ୍ରାମପଞ୍ଚାୟତର ସିର୍ସିଠାରୁ ଶିଉନି ଓ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତାର ଅଞ୍ଚଳର ହଜାର ହଜାର ଲୋକେ ଦୈନନ୍ଦିନ କାର୍ଯ୍ୟରେ ସେଇ ଅଧା ପନ୍ତରିଆ ଖାଲ ଖମା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ଯାହାଫଳରେ ବର୍ଷା ଦିନ ଆସିଲେ ଅଞ୍ଚଳର ଲୋକମାନେ ଦୁର୍ଦ୍ଦଶାରେ ସଢ଼ି ସଢ଼ି ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଅଞ୍ଚଳର ରାଜନେତା ଓ ବ୍ଲକ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏଭଳି ଅନେକ ଗ୍ରାମର ରାସ୍ତାଘାଟ ଉନ୍ନତି ହୋଇପାରୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳରେ ଦିନକୁ ଦିନ ଜନସାଧାରଣଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ।
ଯାଉଥିଲେ?
ସାର୍, ମୁଁ ନବରଙ୍ଗପୁର ଯାଉଥିଲି ସାର୍।
ଏ ରାସ୍ତା ତୁମେ କେମିତି ଫିଲ୍ କରୁଛ? ରାସ୍ତା ଦେଖୁଛ କି ଭଳି ଅବସ୍ଥା ଅଛି, ଡର ଲାଗୁନି କି ରାସ୍ତାକୁ ଯିବା ପାଇଁ?
ସାର୍, ଡର ତ ଲାଗୁଛି ସାର୍। ଯେଉଁ ଭଳିଆ ଅବସ୍ଥା ହେଇଛି, ଏଇଟା ତ ହେଇଛି, କୌଣସି ଲୋକ ବି ଯଦି ଏ ରାସ୍ତାକୁ ଯଦି ଆସନ୍ତି, ତାହେଲେ ଯେଉଁ ପ୍ରକାର ପରିସ୍ଥିତି ହେଉଛନ୍ତି, ହୁଏତ କିଏ ତଳେ ପଡ଼ିଯାଉଛନ୍ତି କିମ୍ବା କାଦୁଅରେ ପଡ଼ିଯାଉଛନ୍ତି। ତ ଆମକୁ ଆଉ ସାର୍, ଏ ଯେଉଁ ବଡ଼ମସିଙ୍ଗା ରାସ୍ତା ଯେଉଁ ବ୍ରିଜ୍ ଭାଙ୍ଗିଗଲା ପରେ ତ ସାର୍, ଆମକୁ ବହୁତ ଅସୁବିଧା ହେଉଛି। ଯଦି ଆମେ ବୁଲିକରି ଯିବାକୁ ପଡ଼ୁଛି ବୋଲେ, ତାହେଲେ ନାଇଁ କି ସାର୍, ଆମକୁ କିଛି ନହେଲେ ବି 70-80 କିଲୋମିଟର ପର୍ଯ୍ୟନ୍ତ ବୁଲିକି ଯିବାକୁ ପଡ଼ୁଛି। ଆଉ ଏକମାତ୍ର ରାସ୍ତା ସାର୍ ଏଇଟା ଆମର ଯେଉଁ ଶିଉନି ସିରସି ରାସ୍ତାଟା ନୂଆ ବ୍ରିଜ୍ ହେଇଛି। ତ ଦେଖୁଛନ୍ତି ସାର୍, କେଉଁ ଭଳିଆ ଅବସ୍ଥା ହେଇଛି। ତ ଏଇ ଭଳିଆ ରାସ୍ତାରେ ତ ଲୋକ ଯିବା ହେବା ହେଲେ ତ ତଳେ ବି ପଡ଼ିଯିବାର ସମ୍ଭାବନା ଅଛି କିମ୍ବା କାଦୁଅରେ ବି ପଡ଼ିଯାଉଛନ୍ତି। ତେଣୁ ସାର୍, ଏମିତି ଅବସ୍ଥାରେ ତ ଆଇବାଟା ବହୁତ ଆମକୁ ଅସୁବିଧା ହେଉଛି ଆଉ ଡର ବି ଲାଗୁଛି ସାର୍। କ'ଣ କରିବା, ବାଧ୍ୟବାଧକତାରେ ହେଇକରି ଆମେ ଆଇବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ରାସ୍ତା ବିଷୟରେ ତ ସରକାର ଯଦି ଦୃଷ୍ଟି ଦେଇକରି ତାର ଯଦି ଭଲ କେମିତି ହେବ ସେଥିପ୍ରତି ଧ୍ୟାନ ଦେଲେ ତ ସାର୍, ଆମେ ଟିକେ ଉପକୃତ ହେଇଥାନ୍ତୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।